ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ UPSC ଅର୍ଥାତ୍ ଆପଣମାନଙ୍କର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି ଏବଂ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏବଂ ହଁ, ଗୋଟେ କଥା ମନେ ରଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରହିଛି। ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ କହିଦେଉଛି ଏଥିରେ ଆପଣମାନଙ୍କର କେତେ ପୋଷ୍ଟ ଖାଲି ରହିଛି। ଏଥିରେ ଆପଣମାନଙ୍କର 782 ପୋଷ୍ଟ ଖାଲି ରହିଛି ଏବଂ ଏଥିରେ ଆପଣମାନଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣମାନଙ୍କର ବହୁତ ସାରା ପୋଷ୍ଟ ରହିଛି, ଯେମିତି ଆପଣମାନଙ୍କର IAS, IFS, Indian Police Service, Indian P&T Accounts Finance Service, Indian Audit and Account Service, ବହୁତ ସାରା ଜବ୍ ରହିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କେତେ ଗୁଡ଼ିଏ ଜବ୍ ଅଛି। ତ ସେଗୁଡ଼ିକ ପାଇଁ ପୂରଣ କରିବା ପାଇଁ ଆପଣମାନଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଚଳିତ ବର୍ଷ ଆବେଦନ ଆରମ୍ଭ ହୋଇଯାଇଛି। ତେବେ ପୋଷ୍ଟ ରହିଛି ଆପଣମାନଙ୍କର 782ଟି। ସେଥିପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ଯଦି କଥା କହିବା, ତାହେଲେ ଆପଣମାନଙ୍କୁ 21ରୁ 32 ବର୍ଷ ହେଇଥିବା ଦରକାର, 1/8/2018 ସୁଦ୍ଧା ଏତିକି ହେବା ଦରକାର। ଏବଂ ଆଉ ଗୋଟେ କଥା ରହିଲା ଯେ ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଗ୍ରୀ, ଆପଣମାନେ ଏନି ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର, ସେ ଷ୍ଟେଟ୍ ୱାଇଜ୍ ହେଉ ବା ସେଣ୍ଟ୍ରାଲ୍ ୱାଇଜ୍ ହେଉ, ଆପଣମାନେ ପାସ୍ କରିଥିବା ଦରକାର, ବାସ୍ ଏତିକି। ଏବଂ ସିଲେକ୍ସନ୍ ପ୍ରୋସିଜିଅର୍ ଆପଣମାନଙ୍କର ଏଇ preliminary examination, then main examination ଏବଂ ପରେ ଗୋଟେ ଇଣ୍ଟରଭ୍ୟୁ ବା ସାକ୍ଷାତକାର ହେବ, ସିଲେକ୍ସନ୍ ହେଇଯିବେ। ଏବଂ ଆପ୍ଲିକେସନ୍ ଫି ଆପଣମାନଙ୍କର 100 ଟଙ୍କା ରହୁଛି। ଆପଣମାନେ ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ମୋଡ଼୍ରେ ବା ପେ ବାଇ କ୍ୟାସ୍ ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ। ଏବଂ ଆପ୍ଲାଇ କେମିତି କରିବେ? ହଁ, ଆପଣମାନେ ନିଶ୍ଚିତ ଭାବେ ମନେ ରଖିଥାନ୍ତୁ ଯେ ଆପଣଙ୍କର ଆବେଦନ 7 ତାରିଖରୁ ଆରମ୍ଭ ହୋଇଗଲାଣି। ଶେଷ ତାରିଖ ରହିଛି ଆପଣମାନଙ୍କର 6/3/2018, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ଅଛି ଆପଣମାନଙ୍କର ଆବେଦନ କରିବାକୁ। ତ ଆପଣମାନେ ଆବେଦନ କରିବେ। ଆବେଦନ କେମିତି କରିବେ? ହଁ, ଆପଣଙ୍କୁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଏବଂ ଅନଲାଇନ୍ ଯେଉଁ ଆବେଦନ କରିବେ ତାହା ମଧ୍ୟ ଦେଇଛୁ ଭିଡ଼ିଓରେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ଟି ରହୁଛି www.upsconline.nic.in। ଆ ଥ୍ରୁରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଇନଷ୍ଟ୍ରକ୍ସନ୍ ଆପଣମାନେ ଦେଖିପାରୁଥିବେ ଯେ କ'ଣ ରହିଛି। ଇନଷ୍ଟ୍ରକ୍ସନ୍ ରହିଛି ଆପଣମାନଙ୍କର, ଯେମିତି ଅନଲାଇନ୍ ଆପଣ ଆବେଦନ କରନ୍ତି, ସବୁ ସ୍କାନ୍ କପି JPG ଫାଇଲ୍ର ରଖିକି ଏବଂ ତାର ସବୁ ଯେଉଁ କ୍ରାଇଟେରିଆ ରହିଛି ଯେ 3 KB 40 KB ଭିତରେ ଏମିତି ରହିବା ଦରକାର, ତ ଆପଣମାନେ ପାଖରେ ରଖିବେ, ତାପରେ ଆବେଦନ କରିବେ। ହଁ, ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଶେଷ ତାରିଖ 6/3/2018 6ଟା ପର୍ଯ୍ୟନ୍ତ, ଆରି ଭିତରେ ଆପଣମାନଙ୍କୁ ଆପ୍ଲାଇ କରିବାକୁ ପଡ଼ିବ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ଇଏ ରହିଛି ଆପଣମାନଙ୍କର UPSCର ପୋଷ୍ଟ ସଂଖ୍ୟା ରହିଛି 782, ନେମ୍ ରହିଛି ଯାହା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ବହୁତ ସାରା ପୋଷ୍ଟ ରହିଛି। ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇସବୁ ସାମ୍ନାରେ ରହିଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଜବ୍ ଅପଡ଼େଟ୍ ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆଉ ଗୋଟେ କଥା ରହିଲା, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ବି ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଉପରେ ଅବଗତ ହୋଇପାରିବେ ଏବଂ ସେମାନେ ବି ଆବେଦନ କରିପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।